ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ସକାଳୁ ସକାଳୁ ଦେଖିବା ଗୋଟେ ଛୋଟ ଭିଡ଼ିଓଟେ।
ବର୍ତ୍ତମାନ ସକାଳ 7ଟା ଅଧେ।
ମୁଁ ବର୍ତ୍ତମାନ ରୋଷେଇ କରିବା ପାଇଁ ଯାଉଛି। ଆଜି କଢ଼େଇ ତାତିଗଲାଣି, ଆଗ ପକେଇଦେବି ପରିବାଟା, ତାପରେ ଆପଣଙ୍କୁ କହିବି। ରୋଷେଇ ହେବ ଫୁଲକୋବି ଆଳୁ ଆଉ ସୋୟାବିନ୍ ବଡ଼ି। ଆପଣ ଫୁଲକୋବି ଆଳୁ ଖାଲି କରିଥିବେ କି ଖାଲି ବଡ଼ି ଆଳୁ କରୁଥିବେ, ବଡ଼ି ସହିତ କୋବି ଆଉ ବଡ଼ି ଆଳୁ ଏଇଟା ତରକାରୀ ହେବ, ବହୁତ ଟେଷ୍ଟ। ସତ୍ୟମର ଏଇଟା ଫେଭରାଇଟ୍ ଖାଦ୍ୟ। ସେ ସ୍କୁଲକୁ ଟିଫିନ୍ ନେବ ଭାତ, ସେଥିପାଇଁ ମୁଁ ବେଳାବେଳି ରୋଷେଇ ଆରମ୍ଭ କରୁଛି। ସବୁଦିନ ବି ଏଇ ଟାଇମ୍ରେ ରୋଷେଇ କରେ। ଆଉ ତାର ଯେହେତୁ ବଡ଼ି ବହୁତ ଫେଭରାଇଟ୍ ଖାଦ୍ୟ, ସେଥିପାଇଁ ଭାବିଲି ଆଜି ବଡ଼ି ତରକାରୀ କରିଦେବି, ସେ ନେଇକି ଯିବ। ବଡ଼ି ଆଳୁ, କୋବି ଆଳୁ ଫାଷ୍ଟ କଷିଦେବି। କଷା ହେଇଗଲା ପରେ ବଡ଼ି ଭଜା ହେବ। ବଡ଼ି ଏଠି ପାଣିରେ ମାନେ ଏଠି ବତୁରିକି ଅଛି ଗରମ ପାଣିରେ। ଆଉ ମସଲା ତା ପାଇଁ ରେଡ଼ି, ଖାଲି ଗ୍ରାଇଣ୍ଡିଙ୍ଗ କରାହେବ। ଅଦା, ରସୁଣ ଆଉ ଜିରା, ଟମାଟୋ। ବର୍ତ୍ତମାନ ଆମର ବଡ଼ି କୋବି ଆଳୁ ତରକାରୀ ଫୁଟିବାକୁ ଜଷ୍ଟ ଆରମ୍ଭ ହେଉଛି। କଷିବାଟା, କୋବି କଷିଲା ପରେ ବଡ଼ି ପୁଣି ଭାଜିକି ରଖିକିରି ମସଲା କଷିକିରି ଆଉ ମସଲା ଦେହରେ ବଡ଼ି ପକେଇକି କଷିଦେଲି। କୋବି ବେଶୀ ସିଝି ଯାଇଥିଲା, ତା ଦେହରେ ନ କଷିକି ଏବେ ବଡ଼ି ମସଲା କଷି ସାରିଲା ପରେ କୋବି ପକେଇଲି। ମୁଁ ସେଇଟା ଭିଡ଼ିଓ କରିପାରିଲିନି। ସତ୍ୟମ ନଟୁ ମୋବାଇଲ ନେଇଗଲେ ଖାଇବା ପାଇଁ। ଖାଇଲା ବେଳେ ତାଙ୍କର ମୋବାଇଲ ଦରକାର, ନହେଲେ ତାଙ୍କ ପେଟରେ ଗଳିବନି। ଆଉ ବର୍ତ୍ତମାନ ଏପଟେ ଭାତ ଫୁଟୁଛି, ଏଇଟା ଉଷୁନା ଭାତ ଆଉ ତରକାରୀ ଆଉ ଛଚିନ୍ଦ୍ରା ଭଜା ହେବ। ସତ୍ୟମ ସ୍କୁଲକୁ ଟିଫିନ୍ ନେଇକି ଯିବେ। ପାଣି ବୋଟଲ ତାର ରେଡ଼ି ହେଇଗଲାଣି, ତରକାରୀ ଫୁଟିଲାଣି। ଲେଟ୍ ବି ହେଲାଣି, କାହିଁକିନା 8ଟା ଅଧେ ଆସିଗଲାଣି। ଗାଧୋଇବାକୁ ପଳେଇଥିଲି ମଝିରେ, ଲେଟ୍ ହେଇଗଲା। ବର୍ତ୍ତମାନ ତରକାରୀ ହେଇକି ରେଡ଼ି, କେତେ ବଢ଼ିଆ ହେଇଛି। କୋବି ପୁରା ଫିଟିଗଲା। ଆଉ ଛଚିନ୍ଦ୍ରା ଭଜା ଅଳ୍ପ ଟିକେ ଭାଜିଥିଲି ସତ୍ୟମ ପାଇଁ, ଭରି ସାରିଲେଣି ତାର ଟିଫିନ୍ ବକ୍ସରେ। ସତ୍ୟମ ବର୍ତ୍ତମାନ ଯିବ, ଖାଉଛି ଭାତ। ଭାତ ଖିଆ ସରିଲା, ବଲ୍ ଦେଖି ଦେଖି ଖାଉଛି। ମୋବାଇଲ ଦେଖୁଥିଲା, ମୋବାଇଲ ନେଇଗଲି, ବଲ୍ ଦେଖି ଦେଖି ଖାଉଛି। ଖାଇଦେ ଖାଇଦେ, ସେତକ ଭାତ ଅଛି। ଏ ପାଣି ସବୁ ପିଅନି।